Left behind, yeah.
Hello friends, ଜୟ ଜଗନ୍ନାଥ। କେମିତି ଅଛନ୍ତି? ହୋପ୍ ସମସ୍ତେ ଭଲ ଥିବେ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ ଦେଖେଇବି ମୋର ୟାମାହା FZS, ଯେଉଁଟାକି 2009ର ମଡ଼େଲ୍। ଆଉ ଏଇଥିରେ ମୁଁ ଆପଣଙ୍କୁ ଦେଖାଯାଉଛି ଏ ଗାଡ଼ିରେ କ'ଣ କ'ଣ ଥିଲା। ଏ ଗାଡ଼ିର ଯେଉଁ ମଡ଼େଲଟି ଅଛି, ଏଇଟା ବହୁତ କମ୍ ଲୋକମାନେ ଆକୁ ଏକ୍ସପ୍ଲୋର କରିଛନ୍ତି ଆଉ ବହୁତ କମ୍ ଲୋକମାନେ ରିଭ୍ୟୁ ଦେଇଛନ୍ତି। ତ ବେସିକାଲି ସମସ୍ତ ରିଭ୍ୟୁ ଦିଅନ୍ତି, ବଟ୍ ଟିପିକାଲି ଏଇ କଲର୍ଟା, ଯେଉଁଟା ୟେଲୋ ଆଉ ବ୍ଲାକ୍, ଏଇ ଭର୍ସନର କଲର୍ର ଉପରେ କେହି ବି ରିଭ୍ୟୁ ଦେଇନାହାନ୍ତି। ତ ୱାନ୍ ସେକେଣ୍ଡ, ମୁଁ ଜଷ୍ଟ ଆପଣଙ୍କୁ ଗୋଟେ କ୍ୱିକ୍ ରିଭ୍ୟୁ ଦେବାକୁ ଚାହୁଁଛି। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ଦେଖିପାରିବେ, ସବୁଠୁ ଭଲ ଜିନିଷ ଯେଉଁଟା ଆପଣ ମୋତେ ଏଇଟା ଏଇ ଗାଡ଼ିର ଭଲ ଲାଗେ, ସେଇଟା ହେଲା ତା'ର colour, specially the combination of black and, sorry, yellow and black. ତ ମୁଁ ଯଦି ଆସିବି ଟାୟାର ପ୍ରୋଫାଇଲ୍ର, ଟାୟାର ପ୍ରୋଫାଇଲ୍ ଆପଣ ଦେଖିପାରିବେ, ଏଇଠି ଆପଣଙ୍କୁ ମିଳିଯିବ almost around 100/80 R17, ଯେଉଁଟାକି ବହୁତ ହି ଗୁଡ୍ ୱିଡ୍ଥର ଟାୟାର। ଆପଣ ଦେଖିପାରୁଥିବେ, ଆର ଡିସ୍କ ବି ଅଛି ୱିଥ୍ ଟେଲିସ୍କୋପିକ୍ ଫର୍କସ୍। ଆ ଦେହରେ ଆପଣଙ୍କର ଆକ୍ଚୁଆଲି ବାଇବରର ଆସେ କ୍ୟାଲିପର୍ସ, ବଟ୍ ଯେହେତୁ ମୁଁ ପଛରେ ରିପ୍ଲେସ୍ କରିଥିଲି, ତ ସେଇଟା ମୁଁ ତାକୁ ଏବେ ଅଲଗା ହିଁ ମଡ଼େଲର ଏଇଟା କ୍ୟାଲିପର ଲାଗିଛି, କିନ୍ତୁ ନର୍ମାଲି ଏଥିରେ ବାଇବରର ଆସେ। ତ ଆପଣ ଦେଖିପାରିବେ, ଆର ଟାୟାର୍ସ ଗୁଡ଼ା ଆସେ ସବୁ ଯାକ ଟ୍ୟୁବଲେସ୍ ଟାୟାର୍ସ। ଆର ଏଇ ଯେଉଁ ଷ୍ଟ୍ରିପ୍ଟି ଅଛି, ୟେଲୋ ଷ୍ଟ୍ରିପ୍, ଏ ଯେଉଁ ଷ୍ଟ୍ରିପ୍ ଯାଇଛି ପୁରା, ଏଇଟା ବହୁତ ବ୍ୟୁଟିଫୁଲ୍ କରେ ରିମ୍ସକୁ। ବ୍ଲାକ୍ ରିମ୍ସ ଆସିବ ଆ ଦେହରେ ଆଉ ଆପଣଙ୍କର ବହୁତ ହି ଭଲ ୱାଇଡ୍ ଆଉ ଭଲ ଡାଇମିଟର ଡିସ୍କ ବି ଆସୁଛି। ତ ଏଇଠି ଆପଣ ଦେଖିପାରିବେ, ଫ୍ରଣ୍ଟକୁ ଯଦି ଆମେ ଯିବା, ଆର ହେଡ଼ଲାଇଟ୍ ଉପରେ ବହୁତ ହି ବଢ଼ିଆ ହେଡ଼ଲାଇଟ୍, ଆର ବହୁତ ବଡ଼ ହେଡ଼ଲାଇଟ୍, ଆର ମାନେ ରାତିରେ ଲାଇଟ୍ର ଫୋକସ୍ ବି ବହୁତ ବଢ଼ିଆ। ଏଇଠି ଆପଣ ଗୋଟେ ୟାମାହାର ଲୋଗୋ ଦେଖିପାରିବେ ଆଉ ଏଇଠି ଆପଣ ୱିଣ୍ଡସିଲ୍ଡ ଦେଖିପାରିବେ। ଏ ୱିଣ୍ଡସିଲ୍ଡଟା ଯେଉଁ ଅଛି ଆପଣଙ୍କର ନର୍ମାଲି ଏଫ୍ଜିର ନଥାଏ, ତ ଆପଣଙ୍କୁ ଏଇଟା ଓନ୍ଲି FZS ମଡ଼େଲରେ ହିଁ ମିଳିବ। ଏଇଟା ଆପଣଙ୍କର ହ୍ୟାଲୋଜେନ୍ ଇଣ୍ଡିକେଟର୍ସ ଦେଖିପାରିବେ, ହ୍ୟାଲୋଜେନ୍ ଇଣ୍ଡିକେଟର୍ସ। ତ ଯଦି ଆମେ ଆସିବା ଗାଡ଼ିର ରାଇଟ୍ ସାଇଡ଼୍କୁ, ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରିବେ ହ୍ୟୁଜ୍ ଗୋଟେ ବଡ଼ ଫ୍ୟୁଏଲ୍ ଟ୍ୟାଙ୍କ ଅଛି। ଏଇଟା ବେସିକାଲି ଫାଇବରର ମେନ୍ ଟ୍ୟାଙ୍କ ତ ଭିତରେ ହିଁ ରହୁଛି। ଇଏ ଆପଣଙ୍କର ଫିନ୍ସ ରହୁଛି, ଯେଉଁଟା ଆପଣଙ୍କର ଏୟାର ଆଲାଉ କରୁଛି ଇଞ୍ଜିନ୍କୁ। ଇଞ୍ଜିନ୍ ସେଗମେଣ୍ଟକୁ ଯଦି ଆସିବା, ତାହେଲେ ଆମେ ଦେଖିପାରିବା କି ଏଇଟା ଆପଣଙ୍କର 153 ସିସିର ଇଞ୍ଜିନ୍ ଆସୁଛି, ଯେଉଁଥିରେ ଆପଣଙ୍କର ଅଲମୋଷ୍ଟ 14 ବିଏଚ୍ପିର ପାୱାର ମିଳୁଛି with some amount of torque. ୟାମାହାର branding ଏଇଠି ଦେଖିପାରିବେ। ଏଇଟା ହେଲା ଅଏଲ୍ ଫିଲ୍ଟରର ପ୍ଲେସ୍, ଯେଉଁଠି ଆପଣ ଅଏଲ୍ ଫିଲ୍ଟର ଲାଗୁଛି। ଆଣ୍ଡ ଏଠି ବି ଆପଣ ଦେଖିପାରିବେ, ଯେହେତୁ ଗାଡ଼ି ପୁରୁଣା ହେଇଗଲାଣି, ଆର ଷ୍ଟ୍ରିପ୍ସ ପଳାଇଛି ନା, ତ ନର୍ମାଲି ଏଇଠି FZSର ଷ୍ଟ୍ରିପ୍ସ ଥାଏ। ଏଠି ଯେତେବେଳେ ଆସିବା, ଦେଖନ୍ତୁ ଏଇ ଯେଉଁ କମ୍ବିନେସନଟା ବ୍ଲାକ୍ ଆଉ ୟେଲୋର, ଏଇଠି ଆପଣଙ୍କର ଟ୍ୟାଙ୍କ ରହୁଛି, ଟ୍ୟାଙ୍କ ଆର ଗୋଟେ ସିଲଭରର କୋଟିଂ ରହୁଛି। ଏଇଠି ଆପଣ ଇଏ ରହୁଛି। ଏଠି ଯଦି ଆସିବା, ଆପଣ ଦେଖିପାରିବେ ବହୁତ ହି ୱାଇଡ଼ ହ୍ୟାଣ୍ଡେଲ୍ ରହୁଛି ଆର, ବହୁତ ହି ୱାଇଡ଼ ହ୍ୟାଣ୍ଡେଲ୍। ଏଇଠି ଆପଣ ଦେଖିପାରିବେ ଆର ଫ୍ଲୁଇଡ଼ ରିଜର୍ଭର, ଏଇଟା ଆପଣ ଇଞ୍ଜିନ୍ କିଲ୍ ସୁଇଚ୍, ଏଇଟା ସେଲ୍ଫ ଷ୍ଟାର୍ଟ ସୁଇଚ୍, ଆଉ ଏଇଟା ଆପଣଙ୍କର ଲାଇଟ୍ସ। ଆଣ୍ଡ ସେତେବେଳେ ଯେତେବେଳେ 2009ରେ ଡିଜିଟାଲ କନସୋଲ୍ ଆସିଥିଲା, ସେତେବେଳେ ତ ବଜାଜ ବି ଆଣୁଥିଲା ଡିଜିଟାଲ କନସୋଲ୍, ବଟ୍ ଏଫ୍ଜିର ଡିଜିଟାଲ କନସୋଲ୍ ବହୁତ ହି ସୁନ୍ଦର ଥିଲା। ଏଥିରେ ଆପଣ ଦେଖିପାରିବେ ଟାକୋମିଟର, ସ୍ପିଡୋମିଟର, ଫ୍ୟୁଏଲ୍ ଗଜ୍ ଆଉ ଆପଣଙ୍କର ଡିଷ୍ଟାନ୍ସ, କେତେ ଡିଷ୍ଟାନ୍ସ କଭର କରୁଛି ଏଇଟା। ତାଠୁ ଏଇଟା ଆପଣଙ୍କର ନ୍ୟୁଟ୍ରାଲର ଲାଇଟ୍, ଏଇଟା ହେଲା ଇଞ୍ଜିନ୍ ଲାଇଟ୍ ଅପସନ୍ସ। ଏଠି ଆପଣଙ୍କର ରହିଯାଉଛି ହାଇ ବିମ୍ର ଲାଇଟ୍ ଆଉ ଏଇଟା ଆପଣ ଇଣ୍ଡିକେଟରର ସିମ୍ବଲ, ଇଣ୍ଡିକେଟରର ଲାଇଟ୍ସ ଆପଣ ଦେଖିପାରିବେ। ଆଉ ଏଇଟା ଆପଣଙ୍କର ହେଇଗଲା ଲାଇଟ୍ସର ଅପର ଡିପର ପାଇଁ, ଏଇଟା ଇଣ୍ଡିକେଟର୍ସ, ଏଇଟା ହର୍ନ, ଆଉ ଏଇଟା ହେଲା ଆପଣଙ୍କର କ୍ଲଚ୍ ଲିଭର। କ୍ଲଚ୍ ଲିଭର ବହୁତ ହି ଲାଇଟ୍ ଅଛି। ଆଣ୍ଡ ଆର କନଷ୍ଟ୍ରକ୍ସନ୍ ଦେଖନ୍ତୁ, ବହୁତ ହି ବଢ଼ିଆ। ପଳେଇ ଆସିବା ସିଟ୍। ଆଉ ସିଟ୍ ଫ୍ରଣ୍ଟ ପାଇଁ ବହୁତ ହି ୱାଇଡ଼ ଅଛି, ଆପଣ କମ୍ଫର୍ଟେବଲି ବସିପାରିବେ। କିନ୍ତୁ ଯେଉଁଟା ରିୟର ରହୁଛି, ରିୟରରେ ପିଲିୟନ୍ ସିଟ୍, ପିଲିୟନ୍ସ ମାନଙ୍କୁ ବସିବାକୁ ବହୁତ ହି ଅନକମ୍ଫର୍ଟେବଲ୍ ଲାଗିବ। ଏଥିରେ ଆପଣଙ୍କର ସାରି ଗାର୍ଡ଼ ବି ଆସୁଛି। ସାରି ଗାର୍ଡ଼ ଆପଣ ଦେଖିପାରୁଥିବେ, ଏଠି ସାରି ଗାର୍ଡ଼ ବି ଅଛି ୱିଥ୍ ଗୁଡ୍ ଷ୍ଟାଣ୍ଡ। ଏଇଟା ଆପଣଙ୍କର ଫୋଲ୍ଡେବଲ୍। ଆଣ୍ଡ ଆଉ ଗୋଟେ ଭଲ ଫିଚର୍, ଯଦି ଆପଣ ଆକ୍ସିଡେଣ୍ଟ ହେଉଛି, ଏଇଟା ରିଟର୍ନେବଲ୍। ଆସିବା ଆମେ ପଛକୁ। ତ ପଛରେ ଆପଣ ଦେଖିପାରିବେ ଦୁଇଟା ହ୍ୟାଲୋଜେନ୍ ଲାଇଟ୍ସ ଅଛି, ଆପଣଙ୍କର ଇଣ୍ଡିକେଟର୍ସ, ଭଲ ନମ୍ବର ପ୍ଲେଟ୍ଟା ବି ଅଛି। ଆଉ ଡିଜାଇନ୍ ଦେଖନ୍ତୁ, ଆଉ ଡିଜାଇନ୍ ବହୁତ ହି ଭଲ ଥିଲା ୱିଥ୍ ସ୍ମଲ୍ ୟାମାହା ଲୋଗୋ ଦେଖିପାରିବେ ଆପଣ। ଆଣ୍ଡ ଆର ସବୁଠୁ ବଡ଼ ଖାସିୟତ ଯେଉଁଟା ଥିଲା, ଏଇଟା ହେଲା ତାର ଟାୟାର୍ସ। ଆଉ ଟାୟାର୍ସର ଯଦି ସାଇଜ୍କୁ ଆମେ ଦେଖିବାକୁ ଯିବା, ତାହେଲେ ଏ ଟାୟାର ସାଇଜ୍ ଆସୁଛି 140/60 R17, ଯେଉଁଟାକି ବହୁତ ହି ବହୁତ ବଡ଼ ୱିଡ୍ଥର tyre, with the same yellow strip running around the rims. Alloy ହ୍ୱିଲ୍ସରେ ଆସୁଥିଲା, ଆର କିଛି ସ୍ପୋକ୍ ହ୍ୱିଲ୍ ଭର୍ସନ୍ ନଥିଲା। ଆର ମଫଲର ବି ଦେଖନ୍ତୁ, ମଫଲର ବି ବହୁତ ହି ସୁନ୍ଦର। ଏଇଠି ଆପଣଙ୍କର ମୋନୋ ସସ୍ପେନ୍ସନ୍ ମିଳୁଛି। ମୋନୋ ସସ୍ପେନ୍ସନ୍ ଯେଉଁଟାକି ୟେଲୋରେ ଆସୁଥିଲା ପ୍ରିଣ୍ଟେଡ୍ ହେଇକିରି। ଏଇଟା ବହୁତ ହି ଭଲ ଫିଚର୍ସ ଥିଲା। ଆଉ ଏଇଠି ଆପଣଙ୍କର ମିଡସିପ୍ର ବ୍ରାଣ୍ଡିଂ, ଏଇଠି ୟାମାହାର branding with the yellow stripes. So this was all about the Yamaha FZS version 2009. Basically ଏଇଟା ଫର୍ଷ୍ଟ ଭର୍ସନ୍। ସୋ ଏଇଠି ମୁଁ ଭିଡ଼ିଓଟି ରଖୁଛି ଆଉ ହୋପ୍ କରୁଛି ନେକ୍ସଟ ଟାଇମ୍ ଆଉ ବି କିଛି ଅଲଗା ଅଲଗା ଗାଡ଼ିର ରିଭ୍ୟୁ ଦେବି। ଜୟ ଜଗନ୍ନାଥ।